ସାର୍, ଆପଣ କେବେ ଭୋଟ ତ ଆପଣ ବହୁତ ଥର ଦେଇଛନ୍ତି, ତେଣୁ ଆପଣ ଏମିତି କେତେବେଳେ ସମସ୍ୟା ଆସେ ଯେତେବେଳେ ଆପଣ ପ୍ରାର୍ଥୀ ନଥିଲେ କି ଆପଣ କୌଣସି ଦଳ ସହିତ ଆପଣ ଜଡ଼ିତ ନଥିଲେ, ଯେତେବେଳେ ଆପଣ ଗୋଟେ ଆଜ୍ ଏ ଭୋଟର ଯେତେବେଳେ ଆପଣ ଭୋଟ ଦେଉଥିଲେ, ଏମିତି କେତେବେଳେ ଆସିଛି କି ଆପଣଙ୍କ ପରିବାରରେ ଆପଣଙ୍କ ବାପା ହୁଅନ୍ତୁ କି ଭାଇ ହୁଅନ୍ତୁ, ସେ ଗୋଟେ ପ୍ରାର୍ଥୀକୁ ଭଲ ପାଉଛନ୍ତି, ଆପଣ ଗୋଟେ ପ୍ରାର୍ଥୀକୁ ଭଲ ପାଉଛନ୍ତି, ତେଣୁ ସେଇ ସମୟରେ ଆପଣ ସେମିତି କିଛି ପରିସ୍ଥିତି ଆପଣଙ୍କ ସମ୍ମୁଖୀନ ହେଇଛନ୍ତି?
ନା, ସେମିତି ପରିସ୍ଥିତି କେବେ ମୁଁ ଫେସ୍ କରିନି। କିନ୍ତୁ ମୁଁ ଭୋଟ ଦେବା ଦିନଠାରୁ କୌଣସି ଏକ ରାଜନୈତିକ ଦଳ ସାଙ୍ଗେ ନିଜେ ସଂଶ୍ଳିଷ୍ଟ ହୋଇକି ରହିଛି। ଯେହେତୁ କଲେଜ ନିର୍ବାଚନରୁ ଆମେ ନିର୍ବାଚନ ଲଢ଼ୁଥିଲୁ ଏବଂ କଲେଜ ନିର୍ବାଚନ ବି କୌଣସି ନା କୌଣସି ଦଳ ସପକ୍ଷରେ ପ୍ରତ୍ୟକ୍ଷ ଭାବରେ ନ ରହିଲେ ବି ପରୋକ୍ଷ ଭାବରେ ଆମର ସମର୍ଥନ ରହିଥିଲା। ତେଣୁ ସେତେବେଳେ ତ ଭୋଟର ଦାନ 25 ବର୍ଷ ଥିଲା, ତାପରେ 21, ତାପରେ 18 ଇଏ ହେଇଗଲା। ତେଣୁ ଭୋଟ ପ୍ରଥମ ଭୋଟରୁ ଆମେ କୌଣସି ନା କୌଣସି ରାଜନୈତିକ ଦଳ ସାଙ୍ଗରେ ସାମିଲ ହେଇକି ଥିଲୁ ଏବଂ ଯେହେତୁ ଆମେ କୌଣସି ରାଜନୈତିକ ଦଳରେ ଅଛୁ, ପରିବାର ବି ସେଇ ଅନୁସାରେ ଗୋଟିଏ ଦଳକୁ ସମର୍ଥନ କରି ଆସୁଛନ୍ତି ବା ଗୋଟିଏ ଦଳ ସପକ୍ଷରେ ଭୋଟ ଦେଇ ଆସନ୍ତି। ତେଣୁ ଏଇଟା ହେଉଛି କଥା।
ତ ସାର୍, ଯେତେବେଳେ ଆମେ ଜଣେ ଭୋଟ ଦେବ ଆଜ୍ ଏ ଭୋଟର, ତେଣୁ ଆପଣ ଜଣେ ଭୋଟରକୁ କ'ଣ ଭାବିକି ଭୋଟ ଦେବା ଦରକାର, ଯେଉଁଟାକି ଗୋଟେ ମୌଳିକ ଗୋଟେ ଭଲ, ହଁ, କେଉଁ କ୍ୟାଣ୍ଡିଡେଟ୍ ହଉ କି ମାନେ କ'ଣ ଦେଖିବ ସେ କ୍ୟାଣ୍ଡିଡେଟ୍ ପାଖରେ ଯାହାକି ସେ ଭୋଟ ଦେବ ଆପଣଙ୍କ ଦୃଷ୍ଟିରୁ?
ସାଧାରଣ ଲୋକ ଯେତେବେଳେ ଭୋଟ ଦେବେ କ୍ୟାଣ୍ଡିଡେଟ୍କୁ, ଆମେ ଯେତେବେଳେ ଯେମିତି ଧର ଝିଅକୁ ବାହାଘର ଦେବାକୁ ବାଛୁ, ବାପା ମା' ମାନେ ଜ୍ୱାଇଁ ବାଛିଲା ବେଳେ ଯେମିତି ପରଖିବେ, ମୁଁ ସବୁଦିନ ପାଇଁ ଝିଅକୁ ଦେବି ତା ହାତରେ, ତେଣୁ ସେଭଳିଆ ଏକ ବ୍ୟକ୍ତି ବା ସେଭଳିଆ ଏକ ବ୍ୟକ୍ତିତ୍ୱକୁ ବାଛିବେ ନିଜର ଜ୍ୱାଇଁ ଭଳିଆ। ସେମିତି ଭୋଟର ବାଲା ଯେଉଁମାନେ ଭୋଟର ବା ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଭୋଟ ଦେଉଛନ୍ତି, ସେମାନେ ଚିନ୍ତା କରିବା ଦରକାର ଆମେ ଯାହାକୁ ଭୋଟ ଦେଉଛୁ ସେ ଆମର ସୁଖ ଦୁଃଖରେ କେତେ ଦୂର ଠିଆ ହେଇପାରିବ, ଏ ଅଞ୍ଚଳର ବିକାଶ କ୍ଷେତ୍ରରେ କେତେ ଠିଆ ହେଇପାରିବ, ଆମ ପାଇଁ କେତେ ଲଢ଼ିପାରିବ। ଆଉ ଯଦି ଆମେ କାହା ପ୍ରବଚନାରେ କିମ୍ବା ପଇସା ନେଇକି ଭୋଟ ଦେଇଦେବା, ନିଶ୍ଚିତ ଭାବେ ସେଇଟା ଗୋଟେ ପାଣିରେ ପକାଇଲା ଭଳିଆ ଅବସ୍ଥା ହେବ। କାରଣ ଆମର ବୁଦ୍ଧିଟାକୁ, ଆମର ବିବେକଟାକୁ ସେ କିଣିଦେଲେ ବୋଲି ଆମେ ଧରିବା। ତେଣୁ ଭୋଟ ଦେଲାବେଳେ କାହା ପୁରା ନିରପେକ୍ଷ ଭାବରେ ରହିକି କିଏ ସମାଜ ପାଇଁ କାମ କରିପାରିବ, କିଏ ତାଙ୍କର ସୁଖ ଦୁଃଖରେ ଛିଡ଼ା ହେଇପାରିବ, ସେଭଳିଆ ବ୍ୟକ୍ତିଙ୍କୁ ଦେଖି ଭୋଟ ଦେବା ଉଚିତ। ସେ ଦଳ ମତ ଯେଉଁ ଦଳର ହେଉ ନା କାହିଁକି, ସେଥିରେ କିଛି ବିଶେଷ ଫରକ ରହିବନି।